Hello everyone, good morning. Welcome back to my YouTube channel Advik Journey. ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, ମୁଁ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆମେ ବାହାରି ପଡ଼ୁଛୁ ସମସ୍ତେ ଏଠି ରେଡ଼ି। ଏଇ ସିଦ୍ଧାର୍ଥ ଆସିଛି। ତ ଏଇଟା ମୋ ପୁଅର ଥାର୍ଡ଼ ବର୍ଥଡ଼େ, 9/4/21, ଯେଉଁଟାକି ଆଜି ଆମେ ବାହାରିଛୁ। ଭିଡ଼ିଓ ଟିକେ ଲେଟ୍ ପୋଷ୍ଟ ହେଉଛି, because ମୋର ପର୍ସନାଲ୍ କିଛି ବି କାମ ଥାଉଛି। ତ ଏମିତି ହେଇକି ଆମେ ବାହାରି ପଡ଼ୁଛୁ। ଆଜି ଆମ ଘରେ ଇଷ୍ଟଙ୍କୁ ଦର୍ଶନ କରିବୁ। ତା ସହ ତା'ର ଗୋଟେ ମାନସିକ ଥିଲା ଯେ ତାକୁ ଖୁବ୍ ଜୋର ଜ୍ୱର ହୋଇଯାଇଥିଲା। ଯେତେବେଳେ ମୁଁ ତାକୁ ମାନସିକ କରିଥିଲି, ମାଆଙ୍କ ପାଖରେ ଆଳି କରିଥିଲି ଯେ ମୋ ପୁଅର ଜ୍ୱର ଭଲ ହେଇଗଲେ ମୁଁ କ୍ଷୀରି କାକରା ଦେବି, ପୂଜା କରିବି ବୋଲି। ତ ମାଆଙ୍କୁ ଆଜି ମୁଁ ଭାବିଲି ଆଜି ବାର୍ଥଡ଼େଟାରେ ତା'ର ପୂଜା କରିବି, ତା ସହ ଦର୍ଶନ ବି ହେଇଯିବ। ବର୍ଷ ତାର ବହୁତ ଶୁଭ ଶୁଭ ହେବ, ଖୁସିରେ ରହିବ ସେ। ତ ଏମିତି ହେଇକି ଆମେ ବାହାରି ପଡ଼ିଥିଲୁ ସବୁ ରେଡ଼ି କରିକି ସାମାନପତ୍ର। ତ କ୍ଷୀରି କାକରା ସହିତ କିଛି ଅନ୍ୟ ଆଇଟମ୍ ବି ହେଇଥିଲା, ଯେମିତି ଭାତ, ଡାଲମା, ତାପରେ ପନିର ଛତୁ ତରକାରୀ, ଆଉ କ'ଣ, ଆଉ ସାଲାଡ଼, ବାସ୍ ଏମିତି। ତ ଏମିତି ହେଇଗଲା ପରେ ଆମେ ଏଠି ତ ଯୋଉ ଆଉ ପାପାକି ବସି ପଡ଼ିଛନ୍ତି ବର୍ତ୍ତମାନ। ତ ଆଦ୍ବିକ ତ ଯେହେତୁ ଆମେ ପୂଜା ସାମାନ ଟିକେ ଟିକେ ଛାଡ଼ି ଦେଇଥିଲୁ, ତ ସାମାନ ଯେହେତୁ ସିଦ୍ଧାନ୍ତ ଆଣିବାକୁ ଯାଇଥିଲା। ଏଠି ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଗଲାଣି, କାହିଁକିନା ଲେଟ୍ ହେଇଗଲାଣି ଆମର ଅଲରେଡ଼ି। ସକାଳୁ ଆସିଥିଲେ ଭଲ ହେଇଥାନ୍ତା, because late ହେଇଗଲାଣି। ଏଠି ମୋ ଶାଶୁ ପରିବା କାଟିବାରେ ବିଜି ଅଛନ୍ତି। ତ ମୁଁ କ୍ଷୀରି ବସାଇ ଦେଇଥିଲି, ତାପରେ ଏପଟେ ସିଦ୍ଧାନ୍ତ ତରକାରୀ ବସାଇଥିଲା, ଏପଟେ ପୂଜା ପାଇଁ ବି ରେଡ଼ି କରିଦେଇଥିଲୁ। ଏମିତି ଦେଖୁ ଦେଖୁ ମାଆଙ୍କୁ ସଜ କରାହେଇଯାଇଥିଲା। ମୁଁ ଗୋଟେ ଲୁଗା ନେଇଥିଲି ମାଆଙ୍କ ପାଇଁ, ସେକୁ ପିନ୍ଧା ହେଇଯାଇଥିଲା। ଇଏ ହେଉଛି ଆମ ଇଷ୍ଟ ଦେବୀ, ମା ଘରେ ଇଷ୍ଟ ବିନ୍ଧ୍ୟବାସିନୀ, ଯେଉଁଟାକି ଶିକୁଳାରେ ଅଛନ୍ତି ମା। ତ କ୍ଷୀରି କାକରା ହେଇଯାଇଥିଲା ସେ ଭିତରେ। ତାପରେ ଆମେ ମାଆଙ୍କ ପାଇଁ ରେଡ଼ି କରିଦେଇଥିଲୁ ପ୍ରସାଦ, କ୍ଷୀରି କାକରା, ତାହା ସହ ଯାହା ଫଳମୂଳ ଯାହା ଦରକାର ସେସବୁ। ତ ଏଇଠି ଆମର କ୍ଷୀରି କାକରା ହେଇଯାଇଛି ବର୍ତ୍ତମାନ। ତ କ୍ଷୀରି ଯେମିତି ହେବା କଥା ପୁରା ପତଳା ହେଇକି ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ହଁ, କାହିଁକିନା ଆମେ ସିଦ୍ଧାନ୍ତ ମୁଁ ମିଶିକି ବନେଇଥିଲୁ। ସିଏ ପକାଉଥାଏ ତ ମୁଁ ଘାଣ୍ଟିଥାଏ, ଏମିତି ହେଇଥାଏ। ତ ଏଠି ତ ଯେଉଁ ବହୁତ ଜିଦି କରୁଥାଏ ଯେ ମୁଁ ମୋବାଇଲ ଦେଖିବି, ମାନେ ପୂଜା ତାର ସେଇ ଟାଇମ୍ରେ ବି ସେ ମୋବାଇଲ, ଯେହେତୁ ଜନ୍ମଦିନ ନା ପାଟି କରି ହେଉଛି ନା ବାଡ଼େଇ ବି ହେଉଛି। ତ ଏମିତି ହେଇକି ମୋ ଅବସ୍ଥା ପୁରା ଖରାପ ହେଇଥିଲା, କାହିଁକିନା ଏଠି ବହୁତ ହି ଗରମ ଥିଲା। ଖରାଦିନ ଯେହେତୁ ଗରମ ଲାଗିବ, ତ ଦୀପ ଲାଗିଛି, ସେଥିପାଇଁ ଆଉ ଟିକେ ଅଧିକ ଗରମ ହେଉଥିଲା। ତ ଏଠି ମୁଁ ଗୋଟେ ଦୀପ ଲଗାଇ ଦେଇଥିଲି ମୋ ତା ନାଁ, ମୋ ଆଦ୍ବିକ ନାଁରେ, ତାର ଶୁଭ ମନାସି ଗୋଟେ ବହୁତ ବଡ଼ ଦୀପଟେ ଲଗାଇ ଦେଇଥିଲି। ତାପରେ ଏଇ ଛୋଟ ଛୋଟ ଦୀପ ଦୁଇଟା ଦେଖୁଥିବେ, ତ ଏଇ ଦୀପ ଦୁଇଟା ଏଇଠି ଆଉ ଭଗବାନ ଅଛନ୍ତି, ଯେମିତିକି ଶିବ ଠାକୁର ଅଛନ୍ତି, ଏମିତି ଛୋଟ ଛୋଟ ଯାହା ମନ୍ଦିର ଅଛି ସେଠି ସେମାନଙ୍କୁ ଲଗେଇ ବୋଲି ଦୁଇଟା ଆଣିଥିଲି। ତ ଏଠି ଦୀପଟି ଶୁଭ ମନାସି ଆଦ୍ବିକର ଲଗାଇ ଦେଇଥିଲି। ତାପରେ ସିଏ ବି ମୋ ସହିତ ପୁରା ଖୁସିରେ ପୁରା ଦୀପ ବୁଲେଇ ଦେଇଥିଲା। ମା ପୁଅ ମିଶିକି ଖୁସିରେ ମାଆଙ୍କ ଟିକେ ଦୀପ ବୁଲେଇ ଦେଇଥିଲୁ। ତାପରେ ଏମିତି ହେଇକି ପୂଜା ସରିଲା। ତ ଏଠି ଯେହେତୁ ମୁଁ କିଛି ସମୟ ଏମିତି ବସିଲି, ବସିବାର କାରଣ ହେଲା ଯେ ଏଠି ନନା ଆମର ଗୋତ୍ର ଆଉ ଆଦ୍ବିକର ନାଁ ନେଇକି ପୂଜା ମାନେ ମନ୍ତ୍ର କହୁଥିଲେ। ତ ସେଥିପାଇଁ ମୋତେ ଏମିତି କିଛି ସମୟ ଦୀପକୁ ଧରି ରହିବାକୁ ପଡ଼ିଲା। ଆଉ ତାପରେ ପୂଜା ସରି ଦେଇଛନ୍ତି କ୍ଷୀରି କାକରା, ତା ସହ ଅନ୍ୟ ଯାହା ପୂଜା ଫଳ ଯାହା ଆଣିଥିଲା ସେସବୁ ଭୋଗ ହେଇଯାଇଛି। ତ ଏମିତି ଦେଖୁ ପୂଜା ସରିଗଲା, ସମସ୍ତେ ପ୍ରସାଦ ଆମେ ସାରିଥିଲୁ। ପ୍ରସାଦ ଖାଇସାରିଲା ପରେ ଆମେ ଖାଇବା ପାଇଁ ମଧ୍ୟ ବସି ପଡ଼ିଥିଲୁ। ତ ମାଆଙ୍କର ଆଳତି ହେଇଯାଇଥିଲା, ତାପରେ ପହଡ଼ ପଡ଼ିଥିଲା, ସେ ଭିତରେ ଆମ ରୋଷେଇ ବି ସରିଯାଇଥିଲା। ତାପରେ ଆମର ଖୁସି କେମିତି କେମିତି ସବୁ ଫାଷ୍ଟ ପୁଅମାନେ ଖାଇସାରିଥିଲେ, କାହିଁକିନା ଏଠି ପୁଅମାନେ କହିଲେ ଆଦ୍ବିକ ଆଉ ମୋ ଆଦ୍ବିକ ତ ଖାଇଲାନି, ତାକୁ ଆଗ ଏଠି ଖୁଆଇଥିଲି। ସେ କ୍ଷୀରି ହିଁ ଟିକେ ଖାଇଥିଲା, ତାପରେ ଖାଇନଥିଲା। ତାପରେ ମୁଁ ଖାଇସାରିଲା ପରେ ତାକୁ ଖୁଆଇଥିଲି। ତ ଏଠି ସଞ୍ଜୟ ଭାଇ ଆଉ ମୁନିଆବୁ ଆଉ ସିଦ୍ଧାର୍ଥ ଆଉ ମୋ ମାମୁଁର ପୁଅ ସ୍ୱୟଂ, ଏମାନେ ସମସ୍ତେ ଖାଇ ଦେଇଥିଲେ। ତ ଏମିତି ହେଇକି ଆମେ ପୁଣି ବହୁତ ସାରା ଫଟୋ ଉଠାଇଥିଲୁ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ ସେସବୁ ଇଏ କରି। ତାପରେ ଏଠି ସନ୍ଧ୍ୟା ହେଇଗଲାଣି, ଆସିଲା ବେଳେ ବହୁତ ଲେଟ୍ ହେଇଯାଇଥିଲା। ତ ଆସି ସାରିଲା ପରେ ଏଠି ପୁଣି କେକ୍ କଟିଂ ହେବ, ଯେଉଁଟାକି ପ୍ଲାନ୍ ସେଇଠି ହିଁ ଥିଲା, ତ ହେଇପାରିଲାନି ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, କାହିଁକିନା ଆମେ ଘରୁ ବାହାରିଲା ବେଳକୁ ଲେଟ୍ ହେଇଯାଇଛି। ତ ସେଥିପାଇଁ ଘରେ ସନ୍ଧ୍ୟାରେ କେକ୍ କଟିଂ ହେବ, ଯେଉଁଟା କେକ୍ ନ ଆଣି ଏଥର ମୁନିଆ ବୋଉ ଛେନାପୋଡ଼ ଆଣି ଦେଇଥିଲେ। ତ ମୋତେ ତ ବହୁତ ଖୁସି ଲାଗିଲା, କେକ୍ ଅପେକ୍ଷା ଏଇଟା ହିଁ ମୋତେ ବେଟର୍ ହେବ ଭାବୁଛି। ତ ଆପଣମାନଙ୍କୁ କ'ଣ ଠିକ୍ ଲାଗିବ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତାପରେ ଯାଇକି ଏଠି ଆମେ ପୁରା ଖୁସିରେ କେକ୍ କାଟି ଦେଇଥିଲୁ ମୁନିଆ ବୋବୁ ଆଦ୍ବିକ। ତ ଆଦ୍ବିକ ବି ବହୁତ ଏନ୍ଜୟ କରି ତାର ଛୋଟ ଛୋଟ ସାଙ୍ଗମାନଙ୍କୁ ଆଉ ଛୋଟ ବଡ଼ ସମସ୍ତଙ୍କୁ ଭଉଣୀମାନଙ୍କୁ ଡାକି ଆଣିଥିଲା। ତାପରେ ସେଠି କେକ୍ କାଟିଥିଲା ଆଉ ସମସ୍ତଙ୍କୁ କିଛି କିଛି ଖୁଆଇଥିଲା। ତାପରେ ଆଦ୍ବିକକୁ ସମସ୍ତେ ୱିଶ୍ କରିଥିଲେ ଆଉ କେହି କେହି ଚକୋଲେଟ୍ ବି ଆଣିଦେଇଥିଲେ, ତିନି ଚାରି ଜଣ ବୋଧେ ଚକୋଲେଟ୍ ଆଣିଦେଇଥିଲେ। ତାପରେ ଏମିତି ହେଇକି ବହୁତ ସାରା ଫଟୋ ଉଠା ହେଇଥିଲା, ମନ୍ଦିରରେ କିଛି ଫଟୋ ଉଠା ହେଇଥିଲା, ଯେଉଁଟାକି ଲାଷ୍ଟ ଆପଣମାନଙ୍କ ସହିତ ସବୁ ଯାକ ଫଟୋ ଗୁଡ଼ା ସେୟାର କରିଦେଇଛି, ମାନେ ସେୟାର କରିଦେଇଛି, ଯେଉଁଟାକି ଭିଡ଼ିଓର ଏଣ୍ଡରେ ସେୟାର କରିଛି। ତ କେମିତି କ'ଣ ହେଇଛି ମୋ ପୁଅର ବାର୍ଥଡେ, ସମସ୍ତେ କମେଣ୍ଟ କରିବେ, ଦେନ୍ ମୋ ପୁଅକୁ ୱିଶ୍ କରିବେ, ତାକୁ ବହୁତ ସାରା ଆଶୀର୍ବାଦ କରିବେ। ଭିଡ଼ିଓ ଲେଟ୍ ପୋଷ୍ଟ ହେଉଛି, ସେଥିପାଇଁ କି ସରି, କାହିଁକିନା ମୋର ବହୁତ କାମ ବି ରହୁଛି ଘରେ, ଛୋଟ ଛୁଆ ବହୁତ। ତ ତ ପୂଜା ପୁରା ବିରକ୍ତ ହେଇଗଲି, କାହିଁକିନା ଏଇଟା ବିଲକୁଲ ବି ହେଲାନି, ଗୋଟେ ଗୋଟେ ଲାଷ୍ଟ ଲାଗି ଫୋପାଡ଼ି ଦେଇଥିଲେ। ଆଉ ଏଇଟା ଯେହେତୁ ପୁରା ମାନେ ବାହାରି ପଡ଼ିଲା, ତ ମୁଁ ପୁରା ଏଠି ସମସ୍ତଙ୍କୁ ଖୁସି ଆଦ୍ବିକ ଡରିଲା। ତ ଏମିତି ମୋ ପୁଅ ମୋର ପୁରା ଖୁସିରେ କରିଛି। ଆଉ ସେ ବିଲକୁଲ ବି ଆଜି ମାନେ ଯେତିକି ମାନେ ବିଜାରିଆ କରିବାର ସେ ଭଲ ଦିନ ଗୁଡ଼ାରେ ନା, ଯେମିତି ତାର ବାର୍ଥଡେ ଥିବ କି କିଛି ବି ଗୋଟେ ଅକେଜନ୍ ଟାଇମ୍ରେ ସେଠି କିଛି ବି ରଖିବ, କାନ୍ଦେ ମଧ୍ୟ, ବିଜାର କରିଦିଏ। ତ ଏବେ ଆଜି ଥାର୍ଡ଼ ବର୍ଥଡ଼େରେ ମାନେ ବହୁତ ହିଁ ଭଲସେ ତାର ଏନ୍ଜୟ କରିଛି ଆଉ ବିଲକୁଲ ବି କାନ୍ଦିନି ମଧ୍ୟ, ଯାହା ଟିକେ ଟିକେ ଭୋକ ପାଇଁ ଏମିତି କାନ୍ଦିଥିବ। ତ ଏମିତି ତ ବହୁତ ସାରା ଆମେ ଫଟୋ ଉଠେଇଥିଲୁ। ଏଇଟା ମାଆଙ୍କ ମନ୍ଦିରରେ ଉଠେଇଥିଲୁ। ତ ମୁଁ ଭାବିଲି ଫଟୋ ଗୁଡ଼ାକ ନା ଲାଷ୍ଟରେ, ମାନେ ଭିଡ଼ିଓର ଏଣ୍ଡରେ ମୁଁ ଯେଉଁଟାକି ସେୟାର କରିବି। ତ ଏଇ ଫଟୋ ମୋତେ କେମିତି ଲାଗୁଛି ନିଶ୍ଚୟ କହିବେ, କାହିଁକିନା ସେ ଛେନା ମିଠା ତା'ର ବହୁତ ହି ଫେଭରେଟ୍। ମିଠା ଖାଇବ ବୋଲି ପୁରା ଅନେଇକି ରହିଥାଏ, କେତେବେଳେ କାଟିବ। ଆଉ ସେ ବାରମ୍ବାର ତାକୁ ହିଁ ତା'ର ଆଖି ଆଉ କେଉଁଠି ବି ନଥାଏ, କେବଳ ମିଠା ଉପରେ ଥାଏ, ମାନେ ଛେନାପୋଡ଼ ଉପରେ। କେକ୍ ଖାଇବି ମାମା, କେକ୍ ଖାଇବି। ତ ଏମିତି ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।